ସରିଲା ରାଜ୍ୟସଭା_ନିର୍ବାଚନ ନାମାଙ୍କନ ପ୍ରତ୍ୟାହାର ସମୟସୀମା। କୌଣସି ପ୍ରାର୍ଥୀ କଲେନି ନାମାଙ୍କନ ପ୍ରତ୍ୟାହାର। ଫଳରେ ଏବେ ମଇଦାନରେ ରହିଛନ୍ତି ମୋଟ ୫ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ କଂଗ୍ରେସ ବିଜେଡିର କମନ୍ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତା ମଇଦାନରେ ରହିଛନ୍ତି। ଆସନ୍ତା ୧୬ ତାରିଖରେ ହେବ ରାଜ୍ୟସଭା ପାଇଁ ଭୋଟିଂ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିହେଉଛନ୍ତି ସହଯୋଗୀ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଯଦି ଦେଖିବା ଯେ ରାଜ୍ୟସଭା_ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାର ପ୍ରକ୍ରିୟା ଆଜି ଶେଷ ହୋଇଛି ଏବଂ ନଜର ପୁରାପୁରି ରହିଛି ଆସନ୍ତା ୧୬ ତାରିଖକୁ, କେମିତି ପ୍ରସ୍ତୁତି ଦେଖୁଛନ୍ତି ବିଭିନ୍ନ ରାଜନୈତିକ ଦଳର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରାର୍ଥୀପତ୍ର ଯାଞ୍ଚ ପରେ ଯୋଉ ତାଲିକା ପ୍ରକାଶ ପାଇଥିଲା, ଯୋଉ 5 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା, ଆଜି ମଧ୍ୟ ସେଇ ତାଲିକା କାୟମ ରହିଛି। ଏବଂ ଯୋଉ 5 ଜଣଙ୍କ କଥା, 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ, ବିଜେପିର ଯଦି 2 ପ୍ରାର୍ଥୀ ଦେଖିବା, ମନମୋହନ ସାମଲ ରାଜ୍ୟ ସଭାପତି, ତା ସହିତ ସୁଜିତ କୁମାର ଏବଂ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଯାହାଙ୍କୁ ବିଜେପି ସମର୍ଥନ କରୁଛି ଦିଲ୍ଲୀପ ରାୟ, ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଏବଂ ତା ସହିତ ଚତୁର୍ଥ ଆସନ ଯିଏ ରହିଛନ୍ତି କମନ କ୍ୟାଣ୍ଡିଡେଟ୍ ବା ଉଭୟ ବିଜେଡି, କଂଗ୍ରେସ ଏବଂ ତା ସହିତ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର ଯୋଉ ଦଳର ମିଳିତ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସେଥିରେ ତାଙ୍କର କାୟମ ରହିଛି। ଏବଂ ତା ସହିତ ସଂତୃପ୍ତ ମିଶ୍ର ଯିଏକି ବିଜେଡିର ପ୍ରାର୍ଥୀ, ସେ ମଧ୍ୟ କାୟମ ରହିଛନ୍ତି, ତାଙ୍କର ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର କାୟମ ରହିଛି। ତ ଗୋଟିଏ ପଟେ ଯଦି ଦେଖିବା, ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଯେ ନାମାଙ୍କନ ପ୍ରତ୍ୟାହାର ହୁଏତ କେହି ୟାଙ୍କ ଭିତରୁ କରିପାରନ୍ତି। ଆପଣ ଜାଣିଛନ୍ତି ରାଜ୍ୟସଭା ଆସନର 4ଟି ସିଟ୍ ଖାଲି ପଡୁଛି ଏବଂ 4ଟି ସିଟ୍ରେ ବର୍ତ୍ତମାନ 5 ଜଣ ଅଛନ୍ତି, ଅର୍ଥାତ୍ ରାଜ୍ୟସଭା_ନିର୍ବାଚନ ରେସ୍ରେ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। କିନ୍ତୁ ଏ 5 ଜଣଙ୍କ ଭିତରୁ ହୁଏତ ଯୋଉ ପ୍ରଥମ 3 ଜଣଙ୍କ କଥା କହୁଛେ ଆମେ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ସିଟ୍ ଯଦି ଦେଖିବା, ମନମୋହନ ସାମଲ, ସୁଜିତ କୁମାର ଏବଂ ସଂତୃପ୍ତ ମିଶ୍ର ଥ୍ରୁ ହେଇପାରନ୍ତି। କିନ୍ତୁ ଯୋଉ ଚତୁର୍ଥ ଆସନଟି ରହିଛି, ଉଭୟ ବିଜେଡି, କଂଗ୍ରେସ ଏବଂ ସିପିଏମ ର ମିଳିତ ପ୍ରାର୍ଥୀ ବା କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀ ଯାହାଙ୍କୁ କି ବିଜେପିର ସମର୍ଥନ ରହିଛି, ସେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଏ ଦୁଇ ଜଣଙ୍କ ଭିତରେ ଲଢେଇ ଗୋଟେ ବଡ ଆକାରରେ ହବାକୁ ଯାଉଛି ଏବଂ ନିର୍ବାଚନ ମଇଦାନକୁ ଯେହେତୁ ଆହୁରି ସରଗରମ କରୁଛି ଏ ଦୁଇ ଜଣଙ୍କର ନାମାଙ୍କନ ପତ୍ର ଯେହେତୁ କାୟମ ରହିଛି, ତେଣୁକରି ଆହୁରି ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ଏବଂ ଆଉ ଗୋଟେ କଥା କୁହାଯାଉଛି ମଧ୍ୟ ଯେ ୟାରି ଭିତରେ ହୁଏତ ଯୋଉ କ୍ରସ୍ ଭୋଟିଂ, ଘୋଡ଼ା ବେପାର ଏସବୁ କଥା ଆସୁଛି, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ ସଂଖ୍ୟା ନାହିଁ, 8ଟି ସଂଖ୍ୟା ସର୍ଟେଜ ରହୁଛି, 22 ଜଣ ବିଧାୟକ ରହୁଛନ୍ତି ଛାଡ଼ିଦେଲେ, ତ ତାକୁ ଯେଭଳି ମ୍ୟାନେଜ କରାଯାଇପାରିବ ସେଥିପାଇଁ ହୁଏତ କ୍ରସ୍ ଭୋଟିଂର ଅନେକ ସମ୍ଭାବନା ରହୁଛି। ଯେଉଁମାନେ ନିଲମ୍ବିତ ବିଜେଡିରୁ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଯାଇପାରନ୍ତି, କଂଗ୍ରେସରୁ ହୁଏତ କିଛି କ୍ରସ୍ ଭୋଟିଂ କରିପାରନ୍ତି, ଏଭଳି ଆକଳନ କରାଯାଉଛି ବା ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ଆଜି ଯଦି ଦେଖିବା ଯେ ବସ୍ତାର ବିଧାୟିକା, ବିଜେଡି ବିଧାୟିକା ସୁବାସିନୀ ଜେନା, ଯାହାଙ୍କୁ ଆଜି ପ୍ରଶ୍ନ ପଚରାଯାଇଥିଲା ଗଣମାଧ୍ୟମ ତରଫରୁ ଯେ ଆପଣ
କିନ୍ତୁ ଜଗଦୀଶ, ଯଦି ଦେଖିବା ଯେ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ଆଉ ନିର୍ବାଚନୀ ପ୍ରସ୍ତୁତି କରିବା, କୋଉ ଦଳ ସବୁଠୁ ଆଗରେ ବୋଲି ଆପଣଙ୍କର ମତ?
ଦେଖନ୍ତୁ, ଗୋଟିଏ ପଟେ କୁହାଯାଇପାରିବ ଭାରତୀୟ ଜନତା ପାର୍ଟି ପାଖରେ ନିହାତି ଭାବରେ 2ଟି ସିଟ୍ ସଂଖ୍ୟା ଦୃଷ୍ଟିରୁ ଯାଉଛି, କିନ୍ତୁ କଥା ହଉଛି ଯୋଉ ତୃତୀୟ ଆସନଟି ବା ଯୋଉ ଚତୁର୍ଥ ସିଟ୍ରେ ଯୋଉ 2ଟି ଲଢେଇ ହେଉଛି ତାକୁ ମଧ୍ୟ ନବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ନିକଟରେ ଅମିତ ଶାହ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଆମେ ଏ ସମ୍ପର୍କରେ ଆଲୋଚନା କରାଯାଇପାରିବ, କିଭଳି ଭାବରେ ଆମେ ଆହୁରି ମଜବୁତ ସ୍ଥିତିକୁ ଆସିପାରିବା, ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। କିନ୍ତୁ କଥା ହଉଛି ଯେ ଯେତେବେଳେ ଉଭୟ ବିଜେଡି ଓ କଂଗ୍ରେସ ହାତ ମିଳାଇଛନ୍ତି ସେ ସମୟରେ ତାଙ୍କ ପାଖରେ ମ୍ୟାଜିକ ନମ୍ବରଟି ରହିଛି। ତେବେ ଦେଖିବାର କଥା ହଉଛି ସେତିକି ସଂଖ୍ୟକ ଭୋଟ ବିରୋଧୀଙ୍କ ପାଖରେ ଇଣ୍ଟାକ୍ଟ ରହୁଛି ନା ନାହିଁ। ସେମାନେ ତ ବେଶ କନଫିଡେଣ୍ଟ ଦେଖାଉଛନ୍ତି ଯେ ଆମ ପାଖରେ ଯେତିକି ଭୋଟ ରହିଛି ସେ ଭୋଟ ଆମ ପାଖରେ ରହିବ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ବିଦ୍ରୋହ ବଢୁଛି, ଯେତେବେଳେ ବିଭାଜନ ଆଡକୁ ଯାଉଛି ବିଜେଡି, ସେ ସମୟରେ ଅନେକ ଏଭଳି ଭାବରେ ବିଧାୟକ ଅଛନ୍ତି ଯୋଉମାନେ କି କ୍ରସ୍ ଭୋଟିଂ କରିପାରନ୍ତି। ଯୋଉମାନେ କି ଆସିକି ଅନ୍ୟ ଦଳକୁ ବା ଅନ୍ୟ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେଇ।
ଜଗଦୀଶ, ଏଇଠି ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବିଜେଡି ଏବଂ କଂଗ୍ରେସରେ ଯୋଉ ବିଧାୟକମାନେ ରହିଛନ୍ତି ସେମାନଙ୍କୁ ଦଳ ଭିତରେ ଏକଜୁଟ କରି ରଖିବା ପାଇଁ କଣ ରଣନୀତି ସବୁ କରାଯାଇଛି ଦଳ ତରଫରୁ?
ଦେଖନ୍ତୁ, ଆଉ ଗୋଟେ କଥା ଆଜି କହି ରଖିବାକୁ ଚାହିଁବି ଯେ ଏଇ ଯୋଉ କ୍ରସ୍ ଭୋଟିଂ କଥା ବା ଯୋଉ ବିରୋଧ କଥା ଉଠୁଛି, ଏଇଥିପାଇଁ ଉଠୁଛି ଯେ ଅନେକ ଏଭଳି ବିଧାୟକ ଅଛନ୍ତି ଯୋଉମାନେ କି ଅସନ୍ତୁଷ୍ଟ ଅଛନ୍ତି। ଆଜି ଯଦି ଦେଖିବା ତାହେଲେ ବସ୍ତାର ବିଜେଡି ବିଧାୟିକା ସୁବାସିନୀ ଜେନା, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ କାହାକୁ ଭୋଟ ଦେବେ ବା କୋଉ ପ୍ରାର୍ଥୀ ଜିତିବ, ସିଏ ସେତେବେଳେ ପ୍ରଶ୍ନର ଉତ୍ତର ରଖିଥିଲେ ଯେ ସମୟ କହିବ। ଅର୍ଥାତ୍ ଯେତେବେଳେ ନବୀନ ପଟ୍ଟନାୟକ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି, କାହିଁକି ସେ କହିଲେନି, କାହିଁକି ଖୋଲାଖୋଲି କହିଲେନି ଯେ ଆମ ପ୍ରାର୍ଥୀ ବା ନବୀନ ବାବୁ ଯୋଉ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ସିଏ ହିଁ ଜିତିବେ ବୋଲି? ତ ଏ କଥାରୁ ଗୋଟେ ସ୍ପଷ୍ଟତା ଆସୁଛି ଯେ ଯେହେତୁ ବର୍ତ୍ତମାନ ସ୍ଥିତିରେ ସେ ନିଜର ମନ୍ତବ୍ୟ ସ୍ପଷ୍ଟତା ଆଣିଲେନି, ତ ଅନ୍ୟ ବିଧାୟକମାନେ ସିଧାସଳଖ କହୁଛନ୍ତି ଯେ ଆମେ ପ୍ରାର୍ଥୀ ଜିତିବ ଏବଂ ଗୋଟିଏ ସିଟ୍ ଆମେ ଜିତିବୁ ସଂତୃପ୍ତ ମିଶ୍ର ହିସାବରେ, ଦ୍ୱିତୀୟ ସିଟ୍ଟି ଆମେ ମିଳିତ ଭାବରେ କଂଗ୍ରେସ ବିଜେଡି ମିଳିତ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପଠେଇବୁ। କିନ୍ତୁ ସୁବାସିନୀ ଜେନା କାହିଁକି ଏ କଥାକୁ ଗୋଳେଇଲେ, କାହିଁକି ଓପନ କଲେ ନାହିଁ ଯେ ନିଜେ କାହାକୁ ଭୋଟ ଦେବେ ବା ସେ କନଫିଡେନ୍ସ ତାଙ୍କର କାହିଁକି ନାହିଁ, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଗୋଟେ ନିହାତି ଭାବରେ କୁହାଯାଇ ପାରିବ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିବାରେ ରାଜ୍ୟସଭା ନିର୍ବାଚନରେ।
ନିଶ୍ଚିତ ଭାବରେ ନାମାଙ୍କନ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି ଏବଂ ୫ ପ୍ରାର୍ଥୀପତ୍ର କାୟମ ରହିଛି।
ୟାରି ଭିତରେ।
ନଜର ରହିବ ଆସନ୍ତା ୧୬ ତାରିଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।